ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଟୁସୁ ମେଳା ଦେଖିବା ପାଇଁ। ତ ଚାଲନ୍ତୁ। ଆଉ ଇଏ ଦେଖନ୍ତୁ, ଆମର ଚୁଲବୁଲ ପାଣ୍ଡେ।
ଓ ଭାଇ!
ସେ ବି ବାହାରି ସାରିଲାଣି ଯିବା ପାଇଁ। ତ ଆମେ ଆପଣଙ୍କୁ ଗଲା ପରେ ଦେଖେଇବୁ କ'ଣ କ'ଣ ହେଉଛି ସେଠି, କେମିତି କ'ଣ ଟୁସୁ ମେଳା ହେଉଛି, ସବୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପୋଖରୀ। ଦେଖନ୍ତୁ, ଠିକ୍ ସେ ଦେଖାଯାଉନି, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ତ ଆପଣ ଏଇଠି ଦେଖିପାରୁଥିବେ, ଇଏ ଦେଖନ୍ତୁ, ପୁରା ପାଣି ନାହିଁ ହେଇଛି। ତ ଇଏ ଆମ ଗାଁ ପହଞ୍ଚିଲା। ଇଏ ହେଉଛି ଆମ ସ୍କୁଲ। ଆମେ ଗାଁରେ ଥିଲାବେଳେ ସ୍କୁଲ ଏଇଠି ପଢ଼ିଛୁ ଛୋଟବେଳେ। ତ ଇଏ ଦେଖନ୍ତୁ, ଆମର ଗାଁ ପହଞ୍ଚିଗଲାଣି। ଛୁଆମାନେ ଯିବା ପାଇଁ ରେଡ଼ି ହେଉଛନ୍ତି ମେଳା। ଆଉ ଦେଖନ୍ତୁ, ଆମ ଗାଁକୁ ପଶିଲା। ଇଏ ହେଉଛି ଆମ ଗାଁ ମନ୍ଦିର। ମୁଁ ଗାଡ଼ିରେ ଅଛି, ସେଥିପାଇଁ ଦେଖେଇ ପାରୁନି। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ସେପଟେ ଆଗରେ ଆମ ଘର, ଦେଖନ୍ତୁ।
ଆମର ପିଲାଦିନ ଏଇ ଗାଁରେ ହିଁ କଟିଥିଲା। ଆଉ ଦେଖନ୍ତୁ, ଏହି ସବୁ ଜାଗାରେ ଆମେ ଖେଳୁଥିଲୁ ଆଗରୁ ଯେତେବେଳେ ଗାଁରେ ଥିଲୁ।
ଇଏ ହେଉଛି ଆମ ଗାଁ।
ତ ଗାଁ କଥା ମନେ ପଡ଼େ, ବଟ୍ ବହୁତ ଦିନ ପରେ ମୁଁ ଗାଁ ଦେଖୁଛି ଆଜି। ଆଉ ଏ ସାଇଡ଼୍ରେ ହେଉଛି ଆମ ଘର।
ପୁରା ଗାଁରେ ଚାଲିଛି ପୁରା। ଏ ଦେଖନ୍ତୁ, ଗାଁର ଲୋକମାନେ ସବୁ ଅନେଇକି ବସିଛନ୍ତି।
ଏହି ସବୁ ଜାଗାରେ ଆମେ ଖେଳୁଥିଲୁ, କେତେ ପ୍ରକାର ଖେଳ ଖେଳୁଥିଲୁ ଏଇ ଜାଗାରେ।
ଚାଲନ୍ତୁ, ଆମେ ଦିଦି ଘରକୁ ଯିବା।
ବହୁତ ମିସ୍ କରେ ମୁଁ ଆମ ଗାଁକୁ, ବଟ୍ ଏବେ ବହୁତ ଚେଞ୍ଜ ହେଇଯାଇଛି ସବୁକିଛି।
ତ ଦିଦି ଘରକୁ ଆମେ ପହଞ୍ଚି ଗଲୁ। ଆମର ସବୁ ପୁରା ରେଡି। ଏ ଦେଖନ୍ତୁ, ଚିଲର ପାଟି ପଛଆଡ଼େ ବସୁଛନ୍ତି। ଆଉ ଗୋଟେ ନାନୀ ପୁରା ରେଡି, ପୁରା ମୋଟା ହେଇକି ଆସୁଛି। ଦେଖ, ପୁରା ମୋଟା ସୋଟା ହେଇକି ଆସୁଛି। ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଏଠି କେମିତି ରୂପ ରାସ୍ତା। ଦେଖନ୍ତୁ, କେତେ କାଦୁଅ ରାସ୍ତା। ଆମର କେହି ପାରେଇ ପାରିଲେନି, ସେଥିପାଇଁ ଓହ୍ଲେଇକି ଆମେ ଯାଉଛୁ। ଆଉ ଆମ ପାଇଁ ପୁରସ୍କାର ନିହାତି ମିଳିବା କଥା ନା ବଟି ନାନୀ? ପୁରସ୍କାର ମିଳିବା କଥା, ଏତେ ସୁନ୍ଦର ରାସ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲାଗଡ଼ା ଟୁସୁ ମେଳା ପହଞ୍ଚି ଗଲୁଣି। ସୋ ଦେଖନ୍ତୁ, କେତେ ଲୋକ ଆସିଛନ୍ତି ଆଉ କେତେ ଦୋକାନ ବସି ସାରିଛି। ଦେଖନ୍ତୁ, ଖାଇବା ହୋଟେଲ, ବାରମଜା, କେତେ କ'ଣ ଆସୁଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି ଆଉ କେମିତି ଟୁସୁ ମେଳା ଚାଲୁଛି, ଦେଖେଇବି ମୁଁ ଆପଣଙ୍କୁ। ଆଉ ଏଇଟା ଝାଡ଼ଖଣ୍ଡରେ ହେଉଛି ଟୁସୁ ମେଳା। ଏବେ ବହୁତ ସାରା ମେଳା ଚାଲିବ ଆମ ମୟୂରଭଞ୍ଜରେ। ମକର ପହଞ୍ଚିଲା ମାନେ ମେଳା ଷ୍ଟାର୍ଟ। ଦେଖନ୍ତୁ, ହାଣ୍ଡିଆ ଭାଟିରେ କେତେ ଭିଡ଼।